2019-20 ଆର୍ଥିକ ବର୍ଷରେ ରାଜ୍ୟର ଆର୍ଥିକ ଅଭିବୃଦ୍ଧି ହାର 6.16% ରହିବ। ଆଜି ବିଧାନସଭାରେ ଉପସ୍ଥାପିତ 2019-20 ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ଏଥିରେ ଦର୍ଶାଯାଇଛି, 2018-19 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7.90% ଥିଲା, କିନ୍ତୁ ଚଳିତ ଆର୍ଥିକ ବର୍ଷ ହ୍ରାସ ପାଇ 6.16% ରହିବ। ବାତ୍ୟା, କୃଷି ଉତ୍ପାଦନ ଏବଂ ଖଣିଜ ପଦାର୍ଥ ଉତ୍ପାଦନ ହ୍ରାସ ଯୋଗୁଁ ଆର୍ଥିକ ଅଭିବୃଦ୍ଧି ହାର ହ୍ରାସ ପାଇବ ବୋଲି ଆକଳନ କରାଯାଇଛି। ତେବେ ମୁଣ୍ଡପିଛା ଆୟ 1,01,587 ଟଙ୍କାକୁ ବଢ଼ିବ। ପୂର୍ବରୁ ମୁଣ୍ଡପିଛା ଆୟ 95,164 ଟଙ୍କା ଥିଲା। 2017-18 ଏବଂ 2018-19 ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି 2 ଏବଂ 3 ପ୍ରତିଶତରେ ସ୍ଥିର ଥିଲା। ତେବେ 2019-20 ଆର୍ଥିକ ବର୍ଷରେ 3.8 ପ୍ରତିଶତକୁ ବୃଦ୍ଧି ପାଇଛି। ପକ୍କାଘର ଯୋଜନାରେ ଗତ 5 ବର୍ଷରେ 21,76,000 ଘର ବଣ୍ଟନ କରାଯାଇଛି। ବିଦ୍ୟୁତ୍କରଣ ହୋଇଛି 99.64% ଗାଁ। ଦେଶୀ ଏବଂ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି। ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି 10%, 10.141%। ସାମାଜିକ କ୍ଷେତ୍ରରେ ପୁଞ୍ଜିନିବେଶ 43.3 ପ୍ରତିଶତକୁ ବୃଦ୍ଧି ପାଇଛି। 2018-19ରେ ଏହା 42.5% ଥିଲା। ମିଶନ ଶକ୍ତି ଏକ ନୀରବ ବିପ୍ଳବରେ ପରିଣତ ହୋଇଛି। ଡିଜିଟାଲ ସଶକ୍ତିକରଣରେ 3,11,000 ସ୍ୱୟଂ ସହାୟକ ଗୋଷ୍ଠୀକୁ ଆର୍ଥିକ ସହାୟତା ମିଳିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। ରାଜ୍ୟରେ ଆର୍ଥିକ ପରିଚାଳନାରେ ମିଳିଛି ସଫଳତା। ଗତ 5 ବର୍ଷ ଧରି ରାଜସ୍ୱ ବଳକା ପରିମାଣ ହାରାହାରି 2.5% ରହିଛି। ସୀମିତ ସମ୍ବଳ ଏବଂ ସୁଯୋଗରେ ଓଡ଼ିଶାର ଆର୍ଥିକ ପରିଚାଳନାରେ ସୁଧାର ଆସିଛି। ବିଶ୍ୱରେ ଓଡ଼ିଶା ଶ୍ରେଷ୍ଠ ଆର୍ଥିକ ପରିଚାଳନା ରାଜ୍ୟ ହେବ। ତେବେ ବିଧାନସଭାରେ ଆଜି 2019-20 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରାଯାଇଥିବା ବେଳେ ଆସନ୍ତାକାଲି 2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରାଯିବ। ତେବେ ପ୍ରତିନିଧି ଅଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଫୋନ୍ ଲାଇନ୍ରେ। ଅଜିତ, କିଭଳି ଭାବରେ ଦେଖୁଛନ୍ତି ଯେ ଋଣ ଭାର ବଢ଼ିବ ଏକଥା ମଧ୍ୟ କୁହାଯାଉଛି, କିନ୍ତୁ ଯାହା ରହିଛି ଅଭିବୃଦ୍ଧି ହାର ତାହା କମିବ ଏବଂ ଯଦି ଦେଖିବା ମୁଣ୍ଡ ପିଛା ଆୟ କିନ୍ତୁ ବଢୁଛି। ବିସ୍ତୃତ ଭାବରେ ଅର୍ଥନୈତିକ ସର୍ଭେ ରିପୋର୍ଟକୁ ଆପଣ କେମିତି ଦେଖୁଛନ୍ତି?
କିନ୍ତୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଗୋଟିଏ କଥା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଓଡ଼ିଶା ଯେହେତୁ କ୍ରମାଗତ ଭାବରେ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛି, ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛି, ଯାହାକି ସିଧାସଳଖ ଭାବରେ ଓଡ଼ିଶାର କୃଷି ଉତ୍ପାଦନକୁ ପ୍ରଭାବିତ କରୁଛି। ଏଥିସହିତ ମଧ୍ୟ ଗତ କିଛି ବର୍ଷ ଧରି ଖଣି ଏବଂ ଉତ୍ପାଦନ ଭିତ୍ତିକ ଶିଳ୍ପ, ଏଇ ଦୁଇଟି ଶିଳ୍ପ ମଧ୍ୟ ଏଥିରେ ମଧ୍ୟ ଆପଣଙ୍କର ଗ୍ରୋଥଟା ପ୍ରଭାବିତ ହୋଇଛି, ଯାହାଦ୍ୱାରା ଓଡ଼ିଶାର ସାମଗ୍ରିକ ଭାବରେ ଅଭିବୃଦ୍ଧିଟା ହ୍ରାସ ପାଉଛି, ଯୋଉଟାକି 2018-19 ବର୍ଷରେ 7.90% ଯେଉଁ ଅଭିବୃଦ୍ଧି ଥିଲା, ସେ ଅଭିବୃଦ୍ଧି 2019-20 ଆର୍ଥିକ ବର୍ଷ, ଯେହେତୁ 20 ଆର୍ଥିକ ବର୍ଷ ସରିନାହିଁ, ମାର୍ଚ୍ଚ 31 ପର୍ଯ୍ୟନ୍ତ ଅଛି, କିନ୍ତୁ ଯାହା ଆକଳନ କରାଯାଉଛି, ଆଗୁଆ ଆକଳନ ଯୋଉଟା କରାଯାଉଛି, ସେଥିରେ ଓଡ଼ିଶାର ଅଭିବୃଦ୍ଧି ହାର 6.16% ମଧ୍ୟରେ ସୀମିତ ରହିବ। କିନ୍ତୁ ଯେହେତୁ ଓଡ଼ିଶାର ଆର୍ଥିକ ପରିଚାଳନାରେ ସଂସ୍କାର ହୋଇଛି ଏବଂ ରାଜ୍ୟର ମଧ୍ୟ ଅନେକ ଆପଣଙ୍କର ଡେଭଲପମେଣ୍ଟାଲ ଆକ୍ଟିଭିଟିଜ ହେଉଛି, ଅନେକ ଡେଭଲପମେଣ୍ଟାଲ କାମ ହେଉଛି, ସେଥିପାଇଁ ଲୋକଙ୍କର ମୁଣ୍ଡ ପିଛା ଆୟଟି ବଢିଛି, ଯୋଉଟା କି ଗୋଟେ ମଧ୍ୟ ପଜିଟିଭ ସାଇନ୍। ଏଥିସହିତ ମଧ୍ୟ ଆପଣଙ୍କର କିନ୍ତୁ ଯଦି ଆପଣ ଅର୍ଥନୈତିକ ଦୃଷ୍ଟିରୁ ବିଚାର କଲେ, ଇନଫ୍ଲାସନଟା ଯୋଉଟା କି 2ରୁ 3% ମଧ୍ୟରେ ସୀମିତ ହୋଇ ରହିଥିଲା ଗତ ଦୁଇ ବର୍ଷ ଧରିକିରି, 2017-18 ଏବଂ 18-19, ଏଥର 2019-20ରେ ଏଇ ଇନଫ୍ଲାସନଟା ବା ମୁଦ୍ରାସ୍ଫୀତି ହାରଟା 3.8 ପ୍ରତିଶତକୁ ବଢିଛି। ଗୋଟିଏ ପଟେ ହଉଛି ଓଡ଼ିଶାର, ଯଦିଓ ଓଡ଼ିଶାର ଅଭିବୃଦ୍ଧି ହାରଟି କମୁଛି, କିନ୍ତୁ ଏହା ଜାତୀୟ ହାରଠାରୁ ଅଧିକ ରହିଛି, କାରଣ ଜାତୀୟ ହାରରେ ପ୍ରୋଜେକ୍ଟ କରାଯାଉଛି ଯେ 2019-20 ଆର୍ଥିକ ବର୍ଷ ବେଳକୁ ଅଭିବୃଦ୍ଧିଟା 5 ପ୍ରତିଶତରେ ରହିବ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସାମଗ୍ରିକ ଭାବରେ ଜାତୀୟ ସ୍ତର ତୁଳନାରେ ଯଦିଓ ଓଡ଼ିଶାର ଆର୍ଥିକ ପରିଚାଳନାରେ ବ୍ୟବସ୍ଥାଗତ ରହିଛି ଏବଂ ଏଥିରେ ଉନ୍ନତି ଆସିଛି, କିନ୍ତୁ ରାଜ୍ୟ ବିଶେଷ ଭଳି ପ୍ରଭାବିତ ହୋଇଛି, ଯୋଉଟାକି ମାଇନିଂ, ମାନୁଫ୍ୟାକ୍ଚରିଂ ଏବଂ ଆଗ୍ରିକଲଚର ପ୍ରଡକ୍ସନ ଯେହେତୁ ପ୍ରଭାବିତ ହୋଇଛି, ଏଇ ତିନୋଟି ରାଜ୍ୟର ଅଭିବୃଦ୍ଧିକୁ ପ୍ରଭାବିତ କରିଛି, ସିଧାସଳଖ ଭାବରେ ପ୍ରଭାବିତ କରିଛି। କିନ୍ତୁ ଲୋକଙ୍କର ଆୟ ବଢିଛି ଗୋଟିଏ ପଟେ ଏବଂ ଆଉ ଗୋଟିଏ ମଧ୍ୟ ଆପଣଙ୍କର ଯଦି ଅର୍ଥନୀତିକୁ ବିଚାର କରିବେ, ତାହେଲେ ଗୋଟିଏ ଥିଲା ଓଡ଼ିଶାର ସବୁଠୁ ଗୋଟିଏ ବଡ ଅଭିବୃଦ୍ଧି ହାରକୁ ବୃଦ୍ଧି କରିବାରେ ବିଶେଷ ସହାୟକ ହେଉଥିଲା ମାଇନିଂ ଏବଂ ମାନୁଫ୍ୟାକ୍ଚରିଂ ସେକ୍ଟରଟା, ଯୋଉଟାକି 2015-16 ଆର୍ଥିକ ବର୍ଷରେ ସର୍ବାଧିକ ପ୍ରଭାବିତ ହୋଇଥିଲା ଏବଂ ଯୋଉଟାକି ଧୀରେ ଧୀରେ ରାଜ୍ୟ ସରକାରଙ୍କର କ୍ରମାଗତ କାର୍ଯ୍ୟକ୍ରମ ଯୋଗୁଁ ସେଇଟା 2016-17 ଆର୍ଥିକ ବର୍ଷ ବେଳକୁ ଧୀରେ ଧୀରେ ରିଭାଇଭ
ରାଜ୍ୟର ଆୟ ସମ୍ପର୍କରେ କିଛି କୁହାଯାଇଛି କି ଅର୍ଥନୈତିକ ସର୍ଭେ ରିପୋର୍ଟରେ? ରାଜ୍ୟ କୋଉ କୋଉ ସୂତ୍ରରୁ ଯୋଉ ଆୟ କରୁଥିଲା ସେଥିରେ କଣ କିଛି ପରିବର୍ତ୍ତନ?
ଦେଖନ୍ତୁ, ସାମଗ୍ରିକ ଭାବରେ ରାଜ୍ୟର ଆୟକୁ ନେଇକରି ଯାହା ରହୁଛି, ଯେହେତୁ ଆସନ୍ତାକାଲି ବଜେଟ ଉପସ୍ଥାପନ ହେବାକୁ ଯାଉଛି, ଯୋଉଥିରେ କି ଆମେ ଆପଣ ବିସ୍ତୃତ ଚିତ୍ର ଆମେ ଜାଣିପାରିବା ଯେ ରାଜ୍ୟ କେଉଁ ସୂତ୍ରରୁ କେତେ ଆୟ କରିବାକୁ ପ୍ରୋଜେକ୍ଟ କରାଯାଇଛି ଏବଂ ଯୋଉଟା କି ନିଜସ୍ୱ ଆୟ ହଉ, ନିଜସ୍ୱ own tax revenue, own non tax revenue, ଦୁଇଟା ଯାକ କ୍ଷେତ୍ରରୁ ରାଜ୍ୟ କେତେ ଆୟ କରିବ। କିନ୍ତୁ ଆଜି ବିଭିନ୍ନ ସୂତ୍ରରୁ ଯେଉଁ ଖବର ଆସୁଛି ବା ବିଭିନ୍ନ ଯାହା ରିପୋର୍ଟ ଆସିଛି, ସେଥିରୁ ଯାହା ଦେଖାଯାଉଛି ଯେ ରାଜ୍ୟର ସାମଗ୍ରିକ ଭାବେ ଷ୍ଟେଟ୍ସ ଓନ୍ ଟ୍ୟାକ୍ସ ଆଉ ନନ୍ ଟ୍ୟାକ୍ସ ରେଭିନ୍ୟୁ ଉଭୟ ବିଗତ ବର୍ଷ ତୁଳନାରେ ପାଖାପାଖି 8.5% ଉଭୟରେ ଅଭିବୃଦ୍ଧି ହୋଇଛି। ଯାହାକୁ ଆକଳନ କରି, ଯେହେତୁ ରେଭିନ୍ୟୁ କଲେକ୍ସନଟି ରାଜ୍ୟର 8.5% ବଢୁଛି, ତେଣୁ ଆକଳନ କରାଯାଉଛି ବଜେଟରେ ମଧ୍ୟ ପାଖାପାଖି 10% ଅଭିବୃଦ୍ଧି ହେବ, ଯୋଉଟା କି ଗତ ବର୍ଷ ଆପଣ ଯଦି ଦେଖିବେ, 2019-20 ଆର୍ଥିକ ବର୍ଷରେ ଯେତିକି ବଜେଟ ହେଇଥିଲା, ପାଖାପାଖି ଏଥର ବଜେଟ 1.5 ଲକ୍ଷ କୋଟି ଟଙ୍କା ଛୁଇଁବାକୁ ଯାଉଛି। ତେଣୁ ରାଜ୍ୟ ସରକାରଙ୍କର ଏଥର ଫୋକସ ରହିଛି, ଯୋଉଟା କି ମୋର ଅଫ ଇନିସିଏଟିଭ ରହୁଛି ଆପଣଙ୍କର 5T ଏବଂ ମୋ ସରକାର ଏବଂ ସ୍ୱଚ୍ଛ ପ୍ରଶାସନ, ଯୋଉଟା କି ଗୁରୁତ୍ୱ ଦିଆଯାଉଛି ଗତ ମାର୍ଚ୍ଚ ମାସଠାରୁ, ଯାହାଦ୍ୱାରା କି ରେଭିନ୍ୟୁ କଲେକ୍ସନଟି ରାଜ୍ୟ ସରକାରଙ୍କର ବଢୁଛି, ଯାହାଦ୍ୱାରା ରାଜ୍ୟ ସରକାର ନିଜର ବଜେଟର ଆକାର ବୃଦ୍ଧି କରୁଛନ୍ତି ଏବଂ ଯୋଉଟାକୁ ସୋସିଆଲ ସେକ୍ଟରରେ ଅଧିକ ପୁଞ୍ଜିନିବେଶ କରାଯିବ। ଯୋଉଟା କି ଗତ ବର୍ଷ ମଧ୍ୟ, ଗତ ଆର୍ଥିକ ବର୍ଷରେ ମଧ୍ୟ ଆପଣ ଦେଖିଥିବେ ଯେ ଯୋଉଥିରେ କି ଆମର ସୋସିଆଲ ସେକ୍ଟରରେ ଯୋଉଟା ବ୍ୟୟବରାଦ ଯୋଉଟା କି 42% ରହୁଥିଲା, ସେଇଟାକୁ ମଧ୍ୟ 1% ପାଖାପାଖି 1.5%, 43.5% ପର୍ଯ୍ୟନ୍ତ ସେଇଟାକୁ ମଧ୍ୟ ବୃଦ୍ଧି କରାଯାଇଛି। ତେଣୁ ରାଜ୍ୟ ସରକାରଙ୍କର ଆୟ କେବଳ ଡିଭଲ୍ୟୁସନ ଅଫ ଟ୍ୟାକ୍ସ, ସେଣ୍ଟରର ଡିଭଲ୍ୟୁସନ ଅଫ ଟ୍ୟାକ୍ସରୁ କେବଳ ରାଜ୍ୟ ସରକାର ପାଉନାହାନ୍ତି, ନିଜସ୍ୱ ଆୟ ମଧ୍ୟ ରହିଛି। ନିଜସ୍ୱ ଆୟ, ନିଜସ୍ୱ ଅଣଟିକସ ଆୟ, ଉଭୟ କ୍ଷେତ୍ରରୁ ମଧ୍ୟ ରାଜ୍ୟ ସରକାର ନିଜସ୍ୱ ଆୟ
ଅଜିତ, ବିଶ୍ୱରେ ଓଡ଼ିଶା ଶ୍ରେଷ୍ଠ ଆର୍ଥିକ ପରିଚାଳନା ରାଜ୍ୟ ହେବ, ଏ କଥା ମଧ୍ୟ ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି, ପୂର୍ବରୁ ମଧ୍ୟ ଓଡ଼ିଶା ନାଁରେ ଅଭିଯୋଗ ହୁଏ ଯେ ସରକାରଙ୍କୁ କେନ୍ଦ୍ର ସରକାର କୁହନ୍ତି ଯେ ଆମେ ଅର୍ଥ ଦଉଛୁ, ଖର୍ଚ୍ଚ କରିପାରୁନୁ, କିନ୍ତୁ ଆମେ ଏଥିରେ ସୁଧାର ଆସିଛନ୍ତି। ସେ ସୁଧାରରୁ କ'ଣ ଚିତ୍ର ଆସୁଛି ଏଥିରୁ ସେମିତି?
ଗୋଟିଏ କଥା ରହୁଛି, ଯୋଉ ଆର୍ଥିକ ପରିଚାଳନା କଥା କୁହାଯାଉଛି, ଏଇଟା କେନ୍ଦ୍ର ସରକାର ଅର୍ଥ ଦେଉଛନ୍ତି, ଖର୍ଚ୍ଚ ହେଇପାରୁନି, ଏ ସମ୍ପର୍କରେ ବାରମ୍ବାର ବିରୋଧୀ ଦଳର ଅଭିଯୋଗ କରିଥାନ୍ତି। ବିଜେପି ଏବଂ କଂଗ୍ରେସ ସେମାନେ ଅଭିଯୋଗ କରିଥାନ୍ତି। କେନ୍ଦ୍ରରେ ଯୋଉ ସରକାର ରହିଥାଏ, ସେଟା ଅଭିଯୋଗ ଆସିଥାଏ। ରାଜ୍ୟ ସରକାର ବାରମ୍ବାର ମଧ୍ୟ ଏ ଉପରେ ସ୍ପଷ୍ଟୀକରଣ ଦେଇଥାନ୍ତି, କାରଣ ଆର୍ଥିକ ବର୍ଷ ଆରମ୍ଭରୁ ଯେଉଁ ରାଜ୍ୟ ସରକାରଙ୍କୁ ଯେଉଁ ହାରଟି ଦିଆଯାଇଥାଏ ବା ଯେଉଁ ଅର୍ଥ ପ୍ରଦାନ କରିବାକୁ ବଜେଟରେ ଉଲ୍ଲେଖ କରାଯାଏ, ସେ ଅର୍ଥ ମିଳୁ ମିଳୁ ପାଖାପାଖି ସେଇ ଆର୍ଥିକ ବର୍ଷର ଥାର୍ଡ କ୍ୱାର୍ଟର ହେଇଯାଏ ସେ ଅର୍ଥ ରାଜ୍ୟ ପାଖରେ ଆସି ପହଞ୍ଚିଲା ବେଳକୁ। ତେଣୁ ରାଜ୍ୟ ପାଖରେ ଯେତେବେଳେ ଥାର୍ଡ କ୍ୱାର୍ଟରରେ ଆସି ପହଞ୍ଚିଲା ବେଳକୁ ରାଜ୍ୟ ପାଖରେ ଆଉ ସମୟ ନଥାଏ ସମ୍ପୃକ୍ତ ଅର୍ଥକୁ 100% ଭାବରେ ଖର୍ଚ୍ଚ କରିବା ନେଇକି। ରାଜ୍ୟ ସରକାର ନିଜସ୍ୱ ବଜେଟରୁ ସେଥିପାଇଁ କି ତାକୁ ଖର୍ଚ୍ଚ କରିଥାନ୍ତି। ନିଜସ୍ୱ ସେୟାର କେତେ ଗୁଡ଼ିଏ ଯୋଜନାରେ ରାଜ୍ୟର ଯୋଉଠି ନିଜସ୍ୱ ସେୟାର ରହୁଛି, ରାଜ୍ୟ ତାକୁ ଖର୍ଚ୍ଚ କରିଥାନ୍ତି, ଯୋଉଟାକୁ ମେକଅପ୍ ହୋଇଥାଏ। କିନ୍ତୁ ସେଣ୍ଟ୍ରାଲ ଟ୍ୟାକ୍ସ ଯୋଉ ଆସି, ସେଣ୍ଟ୍ରାଲ ଅର୍ଥଟି ଯୋଉଟା ଆସି, ସହାୟତାଟା ଆସି ପହଞ୍ଚିବାକୁ ଯେହେତୁ ବିଳମ୍ବ ହୋଇଥାଏ, ଖର୍ଚ୍ଚ ମଧ୍ୟ ବିଳମ୍ବ ହୋଇଥାଏ। କିନ୍ତୁ ଗୋଟେ କଥା ହଉଛି, କେନ୍ଦ୍ର ସରକାର ଯେଉଁ ଅନୁଦାନ ଦେଉଛନ୍ତି ଏବଂ ରାଜ୍ୟ ସରକାରଙ୍କର ଖର୍ଚ୍ଚର ହାରକୁ ଯଦି ଦେଖିବେ, ତାହେଲେ ଆଜି ମଧ୍ୟ ବିଧାନସଭାରେ ଶୂନ୍ୟକାଳରେ ସେ ପ୍ରସଙ୍ଗରେ ମଧ୍ୟ ଅନେକ ବିଧାୟକମାନେ, ଉଭୟ ଶାସକ ଏବଂ ବିରୋଧୀ ବିଧାୟକମାନଙ୍କ ମଧ୍ୟରେ କିଛି ସମୟ ପାଇଁ କଥା କଟାକଟି ହୋଇଥିଲା ଯେ ଖର୍ଚ୍ଚ କରିପାରୁନାହାନ୍ତି ଏବଂ ରାଜ୍ୟ ବିଜେଡିର ବିଧାୟକମାନେ ମଧ୍ୟ ଅଭିଯୋଗ କରିଥିଲେ ଯେ କେନ୍ଦ୍ର ପଇସା ଠିକ ସମୟରେ ଦେଇପାରୁନାହିଁ। ଇଏ ତ ହଉଛି ଗୋଟିଏ କଥା। କିନ୍ତୁ ୟା ସତ୍ତ୍ୱେ ମଧ୍ୟ ଆପଣ ଦେଖିଥିବେ, ଆପଣଙ୍କର ମନରେଗା କାର୍ଯ୍ୟକ୍ରମ ହଉ ବା ଆପଣଙ୍କର ଆବାସ ଯୋଜନା କାର୍ଯ୍ୟକ୍ରମ ହଉ, ଆପଣଙ୍କର ପିଇବା ପାଇପ୍ ଯୋଗେ ପିଇବା ପାଣି ଯୋଜନା ହଉ, ଏସବୁ ଯୋଜନାକୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଅଧିକାରୀ ବା ମନ୍ତ୍ରୀମାନେ ରାଜ୍ୟ ସରକାରଙ୍କୁ ବିଭିନ୍ନ ସମୟରେ ପ୍ରଶଂସା କରିଛନ୍ତି ଏବଂ ରାଜ୍ୟ ମଧ୍ୟ ସେଥିପାଇଁ ପୁରସ୍କୃତ।
ଅଜିତ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅଜିତ ଦାସ ଥିଲେ ଆମ ଇନପୁଟ ଏଡିଟର, ଏ ସମ୍ପର୍କରେ ଆମ ସହିତ ଅଧିକ କଥା ହେଉଥିଲେ।